କଙ୍କଡ଼ା, ଆଉ ଇଏ ହେଲା ମାଗୁର ମାଛ।
ଏଟା ହେଇଗଲା।
ପବନ ବଢ଼ିଆ ହେଉଛି। ଶୀତୁଆ ପାଗରେ ଚୁଲି ପାଖରେ ବସିକି ଓ ଅଲଗା ଅଲଗା ଲାଗୁଛି, ପୁରା ମସ୍ତ। Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ଯେଉଁ ଭିଡ଼ିଓ ପଡ଼ିଥିଲା, ଚିଙ୍ଗୁଡ଼ି ଯେଉଁ ମାଛ ମୁଣ୍ଡ ଯେଉଁ ପଡ଼ିକି ଭିଡ଼ିଓଟା ହେଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସମସ୍ତଙ୍କୁ ଦିଲସେ ମୋର thank you. ସାଙ୍ଗମାନେ, ଏବେ ଯେମିତି ଥଣ୍ଡା ହେଉଛି, ଯେଉଁ ଶୀତ, ମୋ ଦେହ ପୁରା ଖରାପ। ମାନେ ସଡ଼ନଲି ଯେଉଁ ଆମର ପାଗ ଚେଞ୍ଜ ହେଇଗଲା, ସେଥିପାଇଁ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ମାନେ ଭଏସ୍ ବି ପୁରା କ୍ଲିୟର ଆପଣମାନଙ୍କୁ ଶୁଭାଯାଉନଥିବ। ଆଉ ପ୍ରବଳ ଜୋର ଥଣ୍ଡା। ଆଉ କିନ୍ତୁ ଏ ଥଣ୍ଡା ପାଗରେ, ମାନେ ଶୀତ ପାଗରେ ଗୋଟେ ମସ୍ତ ରେସିପି କରିବା, ପୁରା ବୋବାଲିଆ ରେସିପିଟା ହେବ। ସେଇଟା ଆପଣମାନେ ଆଗକୁ ଦେଖିବେ। ଆଉ ଜଲ୍ଦି ଜଲ୍ଦି ଯିବା ମାର୍କେଟ, ଟିକେ କିଣାକିଣି କରିକି ଆସିବା। ଆଉ ଚାଲ। ଆମେ ଦେଖିବା ଯେ କଙ୍କଡ଼ା, ଆଉ ଇଏ ଗଲା ମାଗୁର ମାଛ।
ଏଟା ହେଇଗଲା।
300 ଗ୍ରାମ ଭଳିଆ କଲିଜା ଟିକେ ଗୋଟେ ଗୋଟେ ପକେଇଦବ।
2 hours later.
ଗୋଟେ ମାଛ ଭଜା ଆମର ଷ୍ଟାର୍ଟ ହେବ। ଫାଷ୍ଟ ମାଛ ଭଜା ହେଲା ପରେ ତାପରେ କରଡ଼ା କଲିଜା ଟିକେ କଷାଟା ହେବ। ପୁରା ବୋବାଲିଆ କରଡ଼ା କଲିଜା କଷା ହେବ। ହବଟି। ଇଏ ହେଲା ବଳଙ୍ଗି ମାଛ, ମାନେ ବହୁତ ଟେଷ୍ଟ ଲାଗେ ଲୁଣି ମାଛଟା। ବାସ୍ନାର ମାଛ ଭାଜିଲେ ବାସ୍ନା ବଢ଼ିଆ ଆସେ। ତୋତେ ଭଲ ଲାଗେ ନା ନାଇଁ ଲୁଣି ମାଛ?
ମୋର ହେଲା ଲୁଣି ମାଛ ଟିକେ।
ମାନେ ଏଇ ମାଛଟା ଭଲ ଲାଗେ ତୋତେ? ଏଇଟା କଣ ଭଜା ନା ତରକାରୀ ହବ?
ବେସର ତରକାରୀ କରିବା।
ମାଛ ବେସର। ପବନ ବଢ଼ିଆ ହେଉଛି। ଶୀତୁଆ ପାଗରେ ଚୁଲି ପାଖରେ ବସିକି ଓ ଅଲଗା ଅଲଗା ଲାଗୁଛି, ପୁରା ମସ୍ତ ନା ମାମା?
ହଁ, ଶୀତ କରୁଛି ଆଉ।
ଏମିତି ମାଛ ଭଜାକୁ କ'ଣ ଖାଇବା ଭଲ ଲାଗିବ?
ପଖାଳ ଭାତ ବା, ପଖାଳ ଭାତ, ଗରମ ଭାତ, ତରକାରୀ ରାଇ, ମାଛ ରାଇ ତରକାରୀ।
ମାନେ ପଖାଳ, ମାଛ ଭଜା, ଆଉ ଟିକେ ପୋଡ଼ାପୋଡ଼ି।
ମାଛ ଭଜା। ତାପରେ ଗରମ ଭାତ।
ଚୁଲିରେ ଟିକେ ପୋଡ଼ା ହେଇଥିବ। ନା ଆଳୁ, ଟମାଟୋ ଟିକେ ବାଇଗଣ ପୋଡ଼ିକି, କଞ୍ଚା ଲଙ୍କା ମକଚିକି ଟିକେ ତା ଟିକେ ଧନିଆ ପତ୍ର ପକେଇକି ଖାଇବ।
ବେସର।
ମାମୁଁ ଘର ତମେ ସବୁ ମାନେ ଚୁଲିରେ ପୋଡ଼ାପୋଡ଼ି କରିକି ଖାଅ?
ସବୁ।
ସବୁ।
ସବୁ ପୋଡ଼ାପୋଡ଼ି ହବ।
ହଁ, ଆଉ ସେ ମଜା ଅଛି? ଏବେ ଘରେ ଘରେ ସବୁ ଗ୍ୟାସ୍। ଆମର ଚିକେନ କରଡ଼ା କଲିଜା ପାଇଁ ପିଆଜ ଆଉ ରସୁଣ 2ଟା। ଚିକେନ ଆମର ଅଛି 700 ଗ୍ରାମ, ମାନେ ତିନିଟା ପିଆଜ ହେଲେ ଢେରେ। ବଡ଼ ବଡ଼ ପିଆଜ ଅଛି ଇଏ ସାଇଜ୍। ରସୁଣ ତିନିଟା, ଇଏ ଅଦା ଟିକେ ପଡ଼ିବ। ମୋବାଇଲରେ ମସଲା କଷା ହେବ। ଚାଲ, ପିଆଜଟା ଭଲ ଭାବରେ ପୁରା।
ଏପଟେ ସାଙ୍ଗମାନେ, ମାଛ ବେସର ପାଇଁ କଷା ଚାଲିଲାଣି।
ବେସର ଲୁଣି ମାଛରେ ଆମ୍ବୁଲ ପକେଇବ, ଭଲ ଲାଗିବ। ଟମାଟୋ।
ଇଏ ମାଛ ବେସର ରେଡ଼ି ହେଇଗଲା। ସାଙ୍ଗମାନେ, ଆମେ ଚିକେନ କଷା ଆରମ୍ଭ କରିବା, ମାନେ କରଡ଼ା କଲିଜା, ଚିକେନ କରଡ଼ା କଲିଜା କଷା ଆରମ୍ଭ ହେବ। ପାଖାପାଖି ସେଇ 70ରୁ 80 ଗ୍ରାମ ତେଲ ରହିବ, କାହିଁକିନା ବେଶୀ ନୁହଁ, 700 ଖଣ୍ଡେ ଆମର ଆସିଛି।
ଚିନି ଟିକେ ପକେଇଦବା।
ଏବେ ଆମର ଗୋଟା ମସଲା ପଡ଼ିଗଲା।
ପିଆଜ ପକେଇବା।
ପିଆଜ ପାଖାପାଖି ସାଙ୍ଗମାନେ ସେଇ 200 ଗ୍ରାମ ଭିତରେ ପିଆଜ ରହିବ। ବଡ଼ ବଡ଼ ସାଇଜ୍, 200 ଗ୍ରାମ ପିଆଜ। ଆଉ ପିଆଜଟା ଭଲ ଭାବରେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ସାଙ୍ଗମାନେ, ପିଆଜଟା ଭଲ ଭାବରେ ପାଚିଗଲେ ତାପରେ ଆମେ ଅଦା ରସୁଣ ଯେଉଁ ମସଲାଟା, ମାନେ ପେଷ୍ଟଟା ପକେଇବା।
ପିଆଜ ପାଚିଗଲାଣି, ମସଲା ପକେଇବା।
ସାଙ୍ଗମାନେ, ମାତ୍ର ଆମର 2ଟା ବଡ଼ ବଡ଼ ରସୁଣ ଆଉ ତା ସହିତ ଅଦା ପାଖାପାଖି 50 ଗ୍ରାମ। ଏବେ ମସଲା ଆମ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଟିକେ ବାସ୍ନା ଛାଡ଼ିଗଲା ପରେ, ତାପରେ ଅଦା ରସୁଣ ଯେଉଁ ସ୍ମେଲଟା ଟିକେ କମିଗଲା ପରେ ସବୁ ମସଲା ପାଉଡ଼ର ସବୁ ପକେଇବେ। ଆଉ ଆଜି ମାମା ସବୁବେଳେ ମଟନ୍ କରେ, ସେ କେବେ ଚିକେନ୍ ଜମା କରେନି।
ନାଇଁ, ଚିକେନ ସବୁବେଳେ କରିବି, ଇଏ କରିବେନି। ମୁଁ ସବୁବେଳେ କରେ।
ହଁ। ତୁ ମୁଁ ତ ଚିକେନ ଆସିଲେ ଜମା ଛୁଉଁନା।
ଆ ଚିକେନ ତ ରାନ୍ଧିଦେବି, ମଟନ ଭଳିଆ ଲାଗିବ। ସବୁବେଳେ ମୁଁ ଚିକେନ କରେ, ଯେତେବେଳେ ଆଣିବ।
ଖାଲି ମିଛ।
ମିଛ କାଇଁ କହିବି?
ଆଉ ଭିଡ଼ିଓ ଚାଲିଛି ବୋଲି ମିଛ ଆସୁଛି।
ଏବେ ଏବେ ନା ହଉନି ଚିକେନ, ନହେଲେ ସେତେବେଳେ। ଖାଇବ।
ସେତେବେଳେ ମାନେ କେତେ 10 ବର୍ଷ ତଳ କଥା କହୁଛୁ?
ନାଇଁ, ଏବେ ଟିକେ ବନ୍ଦ ଅଛି।
ହଉ, ଦେଖିବା ଆଜି ହାତ କାମର ଚାଲି କେମିତି ହଉଛି ଆଉ ଚିକେନଟା ଆଉ।
କୁଣିଆ ହେଇକି ଯିଏ ଆସିଲେ ମୁଁ ରାନ୍ଧେ ଚିକେନ 1.5 କିଲୋ 2 କିଲୋ, ତ ମଟନ ଭଳିଆ ଲାଗିବ।
ଏବେ ସାଙ୍ଗମାନେ, ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ପକେଇବା, ତାପରେ ଟିକେ ଘାଣ୍ଟିଦେବା। ମସଲାରୁ ଟିକେ ତେଲ ଛାଡ଼ିଗଲେ ତାପରେ ସବୁ ମସଲା ଗୁଣ୍ଡ ପକେଇବା।
ସାଙ୍ଗମାନେ, ମସଲା ଟିକେ ପକେଇବା। ଆମର ଚିକେନ ମସଲା ଆଉ ଜିରା ମସଲା, ଧନିଆ ମସଲା ଆଉ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ସବୁ ଅଛି, ପକେଇଦେବେ।
ଟିକେ ପାଣି ଦେଇଦେବା।
ହାଲକା ପାଣି ଦେଇଦେବେ। ସାଙ୍ଗମାନେ, ଏ ଭିଡ଼ିଓ ଯଦି ଭଲ ମୋର ଲାଇକ୍ ଆଉ ଭ୍ୟୁଜ୍ ଭଲ ଗଲା, ଆପଣ ଯଦି ଭଲ ପାଇବା ଦେଲେ, ଆଉ ଗୋଟେ ଜବରଦସ୍ତ ରେସିପି ଗୋଟେ ଆସିବ। ଗୋଟେ ବିହାରୀ ଷ୍ଟାଇଲ୍ କଡ଼ା କଲିଜା କଷାଟା ହେବ, ଖାଲି କଡ଼ା କଲିଜା କଷା ବିହାରୀ ଷ୍ଟାଇଲ୍ରେ। ଏବେ ସାଙ୍ଗମାନେ, ଟିକେ ଟମାଟୋ ପକେଇଦେବା। ମୁଁ ପୁରା ଗୋଟେ ବଡ଼ ସାଇଜ୍ ଗୋଟେ ଟମାଟୋ ନେଇଛି। ଟମାଟୋ ପକେଇଲେ ଭଲ ଫ୍ଲେଭର୍ ଟିକେ ଆସେ ଆଉ ଟିକେ
ମସଲାର କଲର କେମିତି ଆସିଲାଣି ଦେଖ।
ଆଉ ନ୍ୟାଚୁରାଲ୍ କଲର୍ଟା ଆସେ ଟମାଟୋ ପକେଇଲେ।
ଯେତେ କଷେଇବ ମାଂସରେ ମସଲାଟା ଯେତେ କଷେଇବ।
ଏବେ ସାଙ୍ଗମାନେ, ମସଲା ପୁରା କଷା ଚାଲିଛି। ଦେଖିପାରୁଥିବେ,
କଲର୍ଟା କୋଳା ଭଲ ଲାଗେ ଆଉ ବାସ୍ନା ମାନେ ଅଲଗା ପ୍ରକାର। ଯେମିତି ଭୋଜି ମାନଙ୍କରେ, ଭୋଜି ମାନେ ହୋଟେଲରେ ଯେମିତି ବାସ୍ନା ହୁଏନି ବା ଢାବା ଷ୍ଟାଇଲରେ, ସେଇଭଳିଆ ବାସ୍ନା ଆସୁଛି। ଆଉ ଚୁଲିରେ ଖାଇବେ, ତା ମଜା ଗୋଟେ ନିଆରା। ଆଉ ଆଜି ଗୋଟେ ବୋବାଲିଆ ମାନେ କରଡ଼ା କଲିଜା କଷାଟା ହେବ, ସେଇଟା ହେବ। ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରହିବେ, ଭିଡ଼ିଓ ପୁରା ମଜାଦାର ରହିବ। ଏଇ ସାଙ୍ଗମାନେ ମାନେ ଭଲ ଭାବେ ଧୋଇଦେବା, ପୁରା ପରିଷ୍କାର ଭାବେ ଧୋଇଦେଲେ ଖାଇବାକୁ ବି ପୁରା ରେଡ଼ି ଲାଗିବ। ଦିଆହେଇଛି ଲେଗ୍ ପିସ୍। ଦେଖନ୍ତୁ ପିସ୍ଟା କୋଉ ଭଳିଆ ପର ପର ସବୁ ବାହାରୁଛି, ଭଲ ଭାବେ ଧୋଇଦେବେ। ଗୋଟେ କଲିଜା ଆଉ କଷିଆ ହବ। ଆଉ ଏଇଟା କରାଟ ସାଇଜ୍ ଦେଖନ୍ତୁ କୋଉ ଭଳିଆ ହେଇଛି କରାଟ ସାଇଜ୍, ଖାଲି କାଡୁ କାଡୁ ଲାଗିବ ଖାଇବେ। ଆମର ମସଲା କଷା ଚାଲିଛି। ଆଉ ଏପଟେ ଦେଖନ୍ତୁ, ପୁରା କରାଟ କଲିଜା, ତା ସହିତ ଲେଗ୍ ପିସ୍। ଆଜି ବହି ଜଳିବ ଶହେ ଶହେରେ। ମସଲା ପୁରା କଷା ହେଇଗଲା ବି, ରେଡ଼ି ହେଇଗଲା ବି। ଏବେ କରଡ଼ା କଲିଜା କଷିବା।
ପାଣି ଏତେ ରହିଛି, ଧୋଇକି ଆଣିଛି।
ଭଲ ଭାବରେ ତାକୁ ପୁରା କଷେଇବେ। କୁକୁଡ଼ା ସାଙ୍ଗମାନେ ବୋବେଇଲାଣି। ଓ ଓ। ତମେ ଦେଖିପାରୁଥିବେ, ଚିକେନ କଷା ଚାଲିଛି, ବାସ୍ନା କଷ ଆସୁଛି। ଆହୁରି ହବ, ପୁରା କଲର୍ ଫିଟିବ ଦେଖିବେ। ମାନେ ଚିକେନଟା ଆମର ଟିକେ ହେଇଗଲାଣି, ଏବେ ଟିକେ ଆଳୁ ପକେଇବା। ଏପଟେ ସାଙ୍ଗମାନେ ମାଛ ବେସର ରେଡ଼ି, ବଳଙ୍ଗି ମାଛ ଆମ୍ବୁଲଟା ପଡ଼ିଛି, ତା ସହିତ ଉଷୁନା ଭାତ, ସାଇଡ଼ରେ ସାଲଡ଼, ପୁଣି କମଳା। ମାମା।
ମନେ ନାହିଁ, କମଳା ନହେଲେ ଚିପୁଡ଼ିଥାନ୍ତି, ମନେ ନାହିଁ।
ଏଟା ମାମା ଆମର ଖାଇବେ। ଆଉ ଖରା ପଡ଼ୁଛି, ପୁଣି ଏପଟେ ଆମର କଡ଼ା କଲିଜା କଷା। ମାମା ତ ଖାଇବେନି, ସିଏ ମାଛ ଭାତ ଖାଇବା ଷ୍ଟାର୍ଟ କରିସାରିଲେଣି। କେମିତି କ'ଣ ଲାଗୁଛି ମାମା?
ବଢ଼ିଆ ଲାଗୁଛି।
ହଁ। ଓ।
ଆମ୍ବୁଲ ପଡ଼ିଛି।
ଆମର ଗୋଟେ ଆପଲ ପକାଅ।
ଆଉ ବଢ଼ିଆ ଲାଗୁଛି। ଆଉ ଇଏ ରହିଲା କମଳା, କାକୁଡ଼ି, ଲଙ୍କା, ପିଆଜ, ଦହି ଟିକେ ଚକଟା ହେଉଛି। ଆଉ ଏ ଲୁଣି ମାଛକୁ ଆମ୍ବୁଲ, ବଢ଼ିଆ ଲାଗୁଛି।
ଏଠି ବୋବାଲ ଆଇଟମଟା ହେଉଛି।
ଭାତରେ, ଚୁଲିରେ ବି ଭାତ କରିଥିଲି, ଆଉ ବଢ଼ିଆ ବାସ୍ନା ଆସୁଛି ଭାତଟା।
ସାଙ୍ଗମାନେ, କିଏ ଖାଇବ ଜଲ୍ଦି ପଳେଇ ଆସ। ସାଙ୍ଗମାନେ କମେଣ୍ଟ କରିବେ, ମାନେ ରେସିପିଟା ଯଦି ଭଲ ଲାଗେ, ମାନେ ଆଇଟମଟା ଆମ ବ୍ଲଗ୍ଟା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ।
ମୁଁ ଶୀତ ଦିନେ ଟିକେ ଚୁଲିରେ କରେ, ଶୀତ ଦିନେ।
ମାଛଟା ବଢ଼ିଆ ଲାଗୁଛି।
ସାଙ୍ଗମାନେ, ବାସ୍ନାଟା ପୁରା ରଡ଼। ସତ କଥା, ମିଛ କହୁନି, ପୁରା ବଢ଼ିଆ ଆସିଲାଣି। Leg piece, chicken leg piece ପୁରା ଧରିକି ପୁରା ଭିଡ଼ି ଦେବା ଆଜି। ସାଙ୍ଗମାନେ, ପୁରା ଝୋଳ ଦେଖିପାରୁଛନ୍ତି ତ, କୋଉଭଳିଆ କଲର୍ ବାହାରିଛି? ଆଁ ଫୁଟିଲାଣି, ଟିକେ ଝୋଳ ବସିଗଲେ ଖାଇବା। ବ୍ରଏଲର୍ ମାଂସ ହେଇଛି, ଲାଗୁଛି ଯେମିତି ଦେଶୀ, ମାନେ ଦେଶୀ ଚିକେନଟା ଲାଗୁଛି, ମାନେ ସେଇଭଳିଆ ବାସ୍ନା ଆସୁଛି। ସାଙ୍ଗମାନେ, ଦେଖନ୍ତୁ ତରକାରୀଟା କୋଉଭଳିଆ, ମାନେ କଲର୍ଟା କୋଉଭଳିଆ ବାହାରିଛି।
ମୁଁ କହିଥିଲି ମଟନ ପରିକା ଲାଗିବ, ଚିକେନଟା ମଟନ ପରିକା ଲାଗିବ।
ଖାଇଲେ ଜଣା ପଡ଼ିବ।
ମୁଁ ଖାଇନୁ ନା କ'ଣ କରିଛି, ଖାଇନୁ?
ଏଇଟା ଚୁଲିରେ ହଉ ରୋଷେଇଟା ହଉଛି।
ହଁ, ଚୁଲିରେ ବି ହେଇଛି ଆଗରୁ। ଆଗରୁ ଚୁଲିରେ ସବୁ ହେଇଛି, ଚିକେନ ମଟନ ସବୁ।
ଏବେ ଗରମ ମସଲା ପକେଇଦେବା।
ହୁଁ, ଗରମ ମସଲା ପକେଇବା, ଧନିଆ ପତ୍ର ପକେଇବା, ଗୋଟା ଆଉ ଗରମ ମସଲା, ଗୋଟା ମସଲା ଆଉ।
ସେଟା ସମସ୍ତେ ଜାଣିଛନ୍ତି ଘର ଗୋଟା ବୋଲି।
ବାସ୍ନା ବଢ଼ିଆ ବାସ୍ନା।
ଘାଣ୍ଟି ଦିଅ ଟିକେ।
ଘାଣ୍ଟି ପକେଇଦବା, ଘାଣ୍ଟିଦବା। ତ ଭିଡ଼ିବ ଆଉ ଅରୁଆ ଭାତକୁ।
ଧନିଆ ପତ୍ର। କରଟ କଲିଜା କଷା ରେଡ଼ି। ଏପଟେ ରହିଲା ଭାତ, ଅରୁଆ ଭାତ, ଡାଲି, ଟିକେ ସାଲଡ଼। ଦେଖାଉ ଦେଖନ୍ତୁ। ଏବେ ଖାଇବା ଆଉ ଚାଲ, କେମିତି କ'ଣ ଟେଷ୍ଟ ହେଇଛି। କାଠ ଚୁଲିରେ ଜାଣନ୍ତୁ ରୋଷେଇ ହେଇଛି ଦେଶୀ ଷ୍ଟାଇଲରେ ପୁରା, ଖାଇଲେ ଜଣା ପଡ଼ିବ କୋଉ ଭଳିଆ ଲାଗୁଛି। ସାଙ୍ଗମାନେ, ଆମ ଚିକେନ କରଟ କଲିଜା କଷା ପୁରା ରେଡ଼ି। ଏବେ ଖାଇବା, କେମିତି କ'ଣ ଲାଗୁଛି ସେଟା ଆପଣଙ୍କୁ କହିବି। ଫାଷ୍ଟ ଦେଖନ୍ତୁ, ମାନେ ଲେଗ୍ ପିସ୍ଟା କୋଉଭଳିଆ ଦେଖନ୍ତୁ, ପୁରା ଅଲଗା ଅଲଗା ଲେଗ୍ ପିସ୍ଟା ହେଇଛି, ପୁରା ଜବରଦସ୍ତ ପିସ୍। ଆଉ ମେନ୍ ଜିନିଷଟା ହେଲା କ'ଣ କହିଲେ, ଏ କରାଟ ଦେଖନ୍ତୁ, ଏଠି କରାଟ ପିସ୍, ଓ ମାନେ ଜୁସ୍। ଏଇ ରହିଲା ଭାତ, ଅରୁଆ ଭାତ। ଟିକେ ଫାଷ୍ଟ ଝୋଳ ପକେଇଦେବା। ଯେତେବେଳେ ଖାଇବା ସେତେବେଳେ ମଜା। ରେଡ଼ି। କରାଟ ପୁରା ବୋବାଲ। ଥରେ ଖାଇବେ କଡ଼ା କଲିଜା, ମାନେ କଡ଼ା କଲିଜା କଷା ସେଟା ଅଲଗା ପ୍ରକାର ଲାଗିବ। ମୋତେ ତ ବହୁତ ଭଲ ଲାଗେ, ଖାସ କରି କରାଟ କଲିଜା। କଲିଜା ଏତେ ବି ଲାଗେନି ଭଲ, କରାଟଟା ବୋବାଲ ଲାଗେ। ଚିକେନ ଲେଗ୍ ପିସ୍। କରାଟଟା। Leg piece.